ପାଣି ପାଇଁ ବ୍ଲକ କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତୋ ଗାଁରେ କିଛି ଦିନ ହେବ ପାନୀୟ ଜଳର ସମସ୍ୟା ଲାଗି ରହିଛି। ସରକାରଙ୍କ ତରଫରୁ ବସୁଧା ଯୋଜନାରେ ପମ୍ପ ହାଉସ୍ ବସାଇ ଘରକୁ ପାଇପ୍ ସଂଯୋଗ କରାଯାଇଛି। ହେଲେ କିଛି ଲୋକ ଉକ୍ତ ପାଇପ୍ ଲାଇନ୍ରେ ମଟର ଲଗାଇଥିବାରୁ ଅନ୍ୟମାନଙ୍କ ଘରକୁ ପାଣି ଆସୁନାହିଁ। ଫଳରେ ପାଣି ପାଇଁ ଗରିବ ଶ୍ରେଣୀର ଲୋକଙ୍କୁ ପୋଖରୀ ଉପରେ ନିର୍ଭର କରିବା ପାଇଁ ପଡୁଛି। ଅନ୍ୟପଟେ ପମ୍ପ ଅପରେଟର ନିର୍ଦ୍ଧାରିତ ସମୟରେ ପାଣି ଛାଡୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଗାଁ ପମ୍ପ ହାଉସକୁ ତାଲା ପକାଇଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁରନ୍ତ ଖରାଦିନ ଆସିବା ଆଗରୁ ସମସ୍ୟାର ସମାଧାନ ଦାବି କରାଯାଇଛି।
ଯେହେତୁ ଆମେ 8 ଦିନ ହେଲାଣି ଆମେ ବହୁତ ହଇରାଣ ହେଲୁଣି, ସମସ୍ତଙ୍କ ପାଖରେ କହିଲୁଣି, ୟାର କିଛି ବି ଗୋଟେ ଫାଇନାଲ୍ ହେଇପାରୁନି, କିଛି ବି ଗୋଟେ ବୁଝାମଣା ହେଇପାରୁନି। ଆମେ ଏଠୁ ସେଠୁ ଯାଇକି ପାଣି ଆଣିକି ପିଉଛୁ, ଆମକୁ ବହୁତ କଷ୍ଟ ଲାଗୁଛି। ନଈ ପୋଖରୀ ଯାଇକି ଆମେ ପାଣି ଆଣିକି ପିଇବୁ, ଆମ ଛୁଆ ପିଲାମାନେ ରୋଗରେ ପଡ଼ିବେ, ଆମେ ବି ରୋଗରେ ପଡ଼ିବୁ। ତେଣୁକରି ଆମର ଜଲ୍ଦି ନିଷ୍ପତ୍ତି କ'ଣ ନିଅନ୍ତୁ, ଆମକୁ ଜଲ୍ଦି କିଛି ପାଣିର ସୁବିଧା କରନ୍ତୁ।